ଭାଇଗିରିର ଛାତିଥରା ଭିଡ଼ିଓ। ଜଣେ ଯୁବକଙ୍କୁ ବନ୍ଦ କୋଠରୀରେ ରଖି ନିର୍ଦ୍ଧୁମ ମାଡ଼ ମରାଯାଉଛି। ଯୁବକଙ୍କୁ ଗୋଟିଏ କୋଠରୀରେ ରଖି ୩ ଜଣ ପିଟି ଚାଲିଛନ୍ତି। ଯୁବକ ନେହୁରା ହେଉଛନ୍ତି, ତଥାପି ମାଡ଼ ମାରି ଚାଲିଛନ୍ତି। ପାଣି ପିଆଇ ମଧ୍ୟ ଯୁବକକୁ ମାଡ଼ ମାରୁଛନ୍ତି ୩ ଯୁବକ। କେଉଁ କାରଣରୁ ଯୁବକକୁ ମାଡ଼ ମରାଯାଉଛି ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ମାଡ଼ ମାରିବାର ଭିଡ଼ିଓ କିନ୍ତୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯେଉଁ ଭିଡ଼ିଓ ଆମେ ଦେଖାଇ ପାରୁନାହୁଁ ଆପଣଙ୍କୁ ଏବଂ କିଛି ଫଟୋସଟ୍ ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ଛାତି ଥରା ଦୃଶ୍ୟ ସାମ୍ନାକୁ ଆସିଛି। ବ୍ରହ୍ମପୁରରୁ ଏହି ଭାଇଗିରିର ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁ ଭିଡ଼ିଓ ଭାଇରାଲ ହୋଇଛି। ଏ ଭିଡ଼ିଓ ଦେଖିବାକୁ ମିଳିଛି ଯେ ଜଣେ ଯୁବକଙ୍କୁ ଗୋଟିଏ କୋଠରୀ ଭିତରେ ରଖି ନିର୍ଦ୍ଧୁମ ମାଡ଼ ମାରୁଛନ୍ତି, କିଛି ଯୁବକ ମାଡ଼ ମାରୁଛନ୍ତି ଏବଂ ଯୁବକଙ୍କୁ ଗୋଟିଏ କୋଠରୀରେ ରଖି ୩ ଜଣ ମାଡ଼ ମାରୁଥିବା କଥା ମଧ୍ୟ ଭିଡ଼ିଓ ସାମ୍ନାକୁ ଆସିଛି। ଏତେ ହୃଦୟ ବିଦାରକ ଭିଡ଼ିଓ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖାଇ ପାରୁନାହୁଁ, କେବଳ ଫଟୋ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ଯୁବକ ଜଣକ ପାଣି ପିଇବା ପାଇଁ ମଧ୍ୟ ମାଗୁଥିଲେ, ପାଣି ପିଆଇ ପୁଣି ଥରେ ମାଡ଼ ମାରୁଛନ୍ତି ଏବଂ ପାଣି ପିଆଇ ମଧ୍ୟ ଯୁବକକୁ ମାଡ଼ ମାରୁଛନ୍ତି ୩ ଯୁବକ। କେଉଁ କାରଣରୁ ଯୁବକଙ୍କୁ ମାଡ଼ ମରାଯାଉଛି ତାହା କିନ୍ତୁ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ମାଡ଼ ମାରିବାର ଭିଡ଼ିଓ କିନ୍ତୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଭିଡ଼ିଓ ଭାଇରାଲ ହେବା ପରେ ଭିଡ଼ିଓ କେଉଁଠିକାର ଭିଡ଼ିଓ ଏବଂ କେଉଁ ସମୟର ଭିଡ଼ିଓ ବା କେବେକାର ଭିଡ଼ିଓ ତାହା ମଧ୍ୟ ଅଧିକ ତଦନ୍ତ ଜାରି ରହିଛି। ଜଣେ ଯୁବକଙ୍କୁ ବନ୍ଦ କୋଠରେ ରଖି ପିଟୁ ଚାଲିଛନ୍ତି କିଛି ଯୁବକ। ବ୍ରହ୍ମପୁର ଆସିଛି ଭାଇଗିରିର ଛାତିଥରା ଭିଡ଼ିଓ। ଜଣେ ଯୁବକଙ୍କୁ ବନ୍ଦ କୋଠରେ ରଖି ନିର୍ଦ୍ଧୁମ ମାଡ଼ ମରାଯାଉଛି। ଯୁବକଙ୍କୁ ଗୋଟିଏ କୋଠରେ ରଖି ୩ ଜଣ ପିଟି ଚାଲିଛନ୍ତି ଏବଂ ଏ କେବେକାର ଭିଡ଼ିଓ ବା କେବେ ଏହି ଯୁବକଙ୍କୁ ମାଡ଼ ମାରିଛନ୍ତି, ଯୁବକଙ୍କ ପରିଚୟ କ'ଣ, ମାଡ଼ ମାରୁଥିବା ଲୋକଙ୍କର ପରିଚୟ କ'ଣ ଏବଂ କେଉଁଠିକାର ଭିଡ଼ିଓ ଏବଂ କେଉଁ ସମୟର ଭିଡ଼ିଓ ତାହା ମଧ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଅଧିକ ସୂଚନା ପାଇଁ କୈଳାସ ବେହେରା ଯୋଡ଼ି ହୋଇଛନ୍ତି ମୋ ସହିତ ଫୋନ୍ ଲାଇନ୍ରେ। କୈଳାସ, କେବେକାର ଭିଡ଼ିଓ, ଏ ମାଡ଼ ଖାଉଥିବା ଯୁବକ କିଏ, ମାଡ଼ ମାରୁଥିବା ଯୁବକ କିଏ, କିଛି ଜଣାପଡ଼ିଲାଣି?
ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି ଯେ କାହିଁକି ଏବଂ କିଏ ପ୍ରଶାନ୍ତ ଦାସ, ଯିଏକି ସଦର ଥାନା ଅଞ୍ଚଳର ଜଣେ ଯୁବକକୁ ମାଡ଼ ମରାଯାଉଛି। ତେବେ ଏହି ଘଟଣାର 19 ମିନିଟର ଏକ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଇଛି ଏବଂ ଏହି ଭିଡିଓରେ ସ୍ପଷ୍ଟ ଭାବେ ଜଣା ପଡୁଛି ଯେ ପାଖାପାଖି 3ରୁ 4 ଜଣ ଯୁବକ, ଜଣେ ଦୁର୍ବୃତ୍ତ ଜଣେ ଯୁବକକୁ ଏକ ବନ୍ଦ କୋଠରୀରେ ରଖି ନିର୍ଦ୍ଧୁମ ମାଡ଼ ମାରୁଛନ୍ତି। ଗୋଟେ ପାଇପ୍ ଯୋଉ ବାଡି ରହିଛି, ସେଇ ପାଇପ୍ ବାଡିରେ ମାଡ଼ ମାରୁଛନ୍ତି ଏବଂ କେଉଁ ଘଟଣାକୁ ନେଇ ତାଙ୍କୁ ମାଡ଼ ମରାଯାଉଛି ସେ ନେଇ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ଜଣା ପଡୁନାହିଁ। ବରଂ ବର୍ତ୍ତମାନ ସୂଚନା ମିଳିଛି ଯେ ସେଇ ସମ୍ପୃକ୍ତ ଯୁବକ ଜଣକ ସଦର ଥାନାର ଅଞ୍ଚଳ ହୋଇଥିବା ବେଳେ ଜଣେ ଦଳିତ ଶ୍ରେଣୀର ଯୁବକ ଏବଂ ତାଙ୍କର ବାପା ମା ମଧ୍ୟ ଦୃଷ୍ଟି ବାଧିତ ଅଛନ୍ତି ଏବଂ କିଛି ଅପରାଧିକ କାର୍ଯ୍ୟକଳାପରେ ତାଙ୍କୁ ପୂର୍ବରୁ କାମ କରିବା ନିମନ୍ତେ ଚାପ ପକାଯାଉଥିଲା ଏବଂ ଏହାକୁ ଯେତେବେଳେ ସମ୍ପୃକ୍ତ ଯୁବକ ଜଣକ ପ୍ରଶାନ୍ତ ଦାସ ରହିଛନ୍ତି, ସେ ଯେତେବେଳେ ବିରୋଧ କରୁଛନ୍ତି ଏବଂ ବିରୋଧ କରିବା ଯୋଗୁଁ କିଛି ଦୁର୍ବୃତ୍ତ ମାନେ ତାଙ୍କ ଗାଁ ନିକଟରୁ ତାଙ୍କୁ ଉଠାଇ ଆଣି ଗୋଟିଏ ଘରେ ବନ୍ଦ କରି ରଖିଥିଲେ ଏବଂ ପାଖାପାଖି 3 ଦିନ ଧରି ଯୁବକକୁ ଅମାନୁଷିକ ଭାବେ, ଅମାନ୍ୟ ଭାବେ ନିର୍ଦ୍ଧୁମ ମାଡ଼ ମାରୁଥିବା ନେଇ ମଧ୍ୟ ଅଭିଯୋଗ ରହିଛି ଏବଂ ସେଇ ଅଭିଯୋଗ ପତ୍ର ମଧ୍ୟ ବର୍ତ୍ତମାନ ଧୀରେ ଧୀରେ ଭାଇରାଲ ହଉଛି। ଖୁବ୍ ଶୀଘ୍ର ଏ ନେଇ ମଧ୍ୟ ସ୍ପଷ୍ଟ ହବ ଏବଂ ଯୋଉ ସଦର ଥାନା ପୋଲିସ ରହିଛି, ଏହି ଘଟଣାକୁ ନେଇ ଯେତେବେଳେ ଭିଡିଓ ଭାଇରାଲ ହେଇଛି, ସେ ଭିଡିଓ ଭାଇରାଲକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଘଟଣାର ତଦନ୍ତ ମଧ୍ୟ ଆରମ୍ଭ କରିଛି ଏବଂ କିଏ ଏବଂ କାହିଁକି କେଉଁ କାରଣରୁ ଏଭଳି ଏବେ ପ୍ରଶାନ୍ତ ଦାସଙ୍କୁ ଆକ୍ରମଣ କରିଛନ୍ତି ସେ ନେଇ ମଧ୍ୟ ଖୋଳତାଡ଼ କରାଯିବ ବୋଲି ମଧ୍ୟ ସୂଚନା ମିଳିଛି। ତେବେ ପ୍ରଶାନ୍ତ ଦାସ ବର୍ତ୍ତମାନ ତାଙ୍କ ନିଜ ଗାଁରେ ରହିନଥିବା ବେଳେ ସେ ନିଜର ଜୀବନକୁ ଭୟ କରି ନିଜ ପରିବାର ସହିତ ଅନ୍ୟ କୌଣସି ସ୍ଥାନରେ ରହିଥିବା ନେଇ ମଧ୍ୟ ସୂଚନା ମିଳିଛି। ଲକ୍ଷ୍ମୀନାରାୟଣ।
ତେବେ ଆପଣ କହୁଛନ୍ତି ଯେ ଯେଉଁ ପ୍ରଶାନ୍ତ ଦାସ ଯାହାକୁ ମାଡ଼ ମରାଯାଇଛି ସେ ବର୍ତ୍ତମାନ ଗାଁ ଛାଡ଼ି ଅନ୍ୟତ୍ର ରହୁଛନ୍ତି। ତେବେ ଏନେଇ ପୋଲିସର ତଦନ୍ତ କେତେ ବାଟ ଗଲାଣି? କାରଣ ଯେହେତୁ ପରିଚୟ, ଯୁବକଙ୍କ ପରିଚୟ ମିଳିଛି, ତାଙ୍କୁ ପଚରାଉଚରା ପରେ ଜଣାପଡ଼ିବ ପ୍ରକୃତରେ କେଉଁ କାରଣରୁ ଏହି ମାଡ଼ ମରାଯାଉଛି।
ନିହାତି ଏବେ ଯୋଉ ରହିଛନ୍ତି ପ୍ରଶାନ୍ତ ଦାସ, ସେ ଯେହେତୁ ଗାଁ ଛାଡି ଅନ୍ୟତ୍ର ରହୁଛନ୍ତି, କାରଣ ତାଙ୍କର ଜୀବନ ପ୍ରତି ବିପଦ। କେବଳ ତାଙ୍କର ଜୀବନ ନୁହେଁ ବରଂ ତାଙ୍କର ବାପା ମା ମଧ୍ୟ 2 ଜଣ ଦୃଷ୍ଟିବାଧିତ ରହିଛନ୍ତି ଏବଂ ତାଙ୍କ ବାପା ମାଙ୍କ ଜୀବନ ପ୍ରତି ଯେହେତୁ ବିପଦ ରହିଛି, ତେଣୁକରି ସେ ଗାଁ ଛାଡି ଅନ୍ୟତ୍ର ଗୋପନୀୟ ସ୍ଥାନରେ ମଧ୍ୟ ରହିଛନ୍ତି। ତେବେ ଘଟଣାକୁ ନେଇ ମଧ୍ୟ ଭିଡିଓ ଯେତେବେଳେ ଭାଇରାଲ ହେଇଛି, ପୋଲିସ ନିଜ ଆଡୁ ମଧ୍ୟ ଘଟଣାର ତଦନ୍ତ ମଧ୍ୟ ଆରମ୍ଭ କରିଛି ଏବଂ ଖୁବ ଶୀଘ୍ର ଘଟଣାର ପର୍ଦ୍ଦାଫାଶ ହବ ବୋଲି ସୂଚନା ମିଳିଛି। ଯେହେତୁ
ଖୁବ୍ ଶୀଘ୍ର ଘଟଣାର ପର୍ଦ୍ଦାଫାଶ ହେବ ବୋଲି ସୂଚନା ମିଳିଛି। ଯେଭଳି ଭାବରେ ଧନ୍ୟବାଦ କୈଳାସ ଅଧିକ ସୂଚନା ପାଇଁ। ଯାହା କୈଳାସ ବେହେରା ସୂଚନା ଦେଉଥିଲେ ଯେ କେଉଁ କାରଣରୁ ଏଭଳି ମାଡ଼ ମରାଯାଉଛି ତାହା ଜଣାପଡ଼ିନାହିଁ। ତଥାପି ବର୍ତ୍ତମାନ ମାଡ଼ ଖାଉଥିବା ପ୍ରଶାନ୍ତ ଯିଏକି ବର୍ତ୍ତମାନ ଗାଁ ଛାଡ଼ି ଅନ୍ୟତ୍ର ରହୁଛନ୍ତି। ଧନ୍ୟବାଦ କୈଳାସ ଅଧିକ ସୂଚନା ପାଇଁ। ଆମେରିକା।